हाँ दीदी, स्कूल जा रहे हो? Hold it, hold it. କାରଣ ଯେଉଁଟା ଭଲ ନୁହେଁ ସେ ଜିନିଷଟାକୁ ହୋଲ୍ଡ କରି ରଖିବାଟା ଠିକ୍ ନୁହଁ। ବେଟୁ ଆଜି ସ୍କୁଲ ନେଇକି ଯିବ ପିଗି ବ୍ୟାଙ୍କ। ହେଲେ କ'ଣ ପାଇଁ? ପଇସା ଆଣିବାକୁ ଯିବ କି ଆଉ ଦବାକୁ ଯିବ?
ଭିକ ମାଗିବାକୁ ଯିବ।
ହେ, ଏମିତି କ'ଣ କୁହନ୍ତି?
ସ୍କୁଲକୁ ଯାଉଛି ଭିକ ମାଗିବ। ଏ ପ୍ରଭୁ।
ବୋଲେ ଏମିତି କୁହନ୍ତିନି।
ଦେ ଦେ, ପଲିଥିନଟା ଦେ ନା ମତେ।
ପଲିଥିନରେ ଏଇଟା ଏକ୍ସଟ୍ରା ଯିବ ନା, ସେଥିପାଇଁ ପଲିଥିନ୍।
ହେଲା କ'ଣ ଧରିକି ନେଇଯିବୁ ତ ୟାର, ବସିଯିବ ୟାର। କାହିଁକି ଅବାଗିଆ ମତେ ଭଲ ଲାଗୁନି।
ଏଇଠି କହିଦେଲ, ଏଇଠି ଛିଡ଼ା ବ୍ୟାଗ୍ ପାଖରେ ଏଇଠି ପଳେଇ ଆସୁନ, ଏଇ normal.
Good morning everyone. My name is Priyanka Jena. I study in UKG A class. I study in GAP school. Now I'm saying about this piggy bank.
No, take your piggy bank, then tell. One second. Hold it, hold it.
Good morning everyone. My name is Priyanka Jena. I study in UKG A class. I study in GAP school. Now I'm saying about this piggy bank. You know, this is my favorite piggy bank. I save my coin in this piggy bank. You know, when my mama papa birthday comes, I take my coin, my gift for my mama papa. This is the useful thing. I love this. Thank you.
So I love it.
नहीं तो खाली love.
Okay, it's okay. हाँ, आप स्कूल जा रहे हो? हाँ दीदी, स्कूल जा रहे हो? बाय। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ରିଲେଟେଡ଼ ମାଇ ବେବି। ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ, ଡ୍ର ଦେଖୁଛନ୍ତି ଆପଣମାନେ? ଡ୍ରରେ କିଛି ଅଲଗା ଲାଗୁଛି। ସେ ଗୋଟେ ଦିନ ତାର କ'ଣ ମନ ହେଲା, ଫାଷ୍ଟ ମୁଁ ଷ୍ଟୋରିଟା କହିଦେଉଛି। ଗୋଟେ ଦିନ ଏମିତି କ'ଣ ମନ ହେଲା, ସିଏ କହିଲା ମୁଁ ବସିକି ମାନେ ଯେଉଁ ଯେଉଁ ଠାକୁରଙ୍କୁ ତା ଭଲ ମାନେ ତା ମନରେ ଆସେ, ସିଏ କ'ଣ କଲା, ମୁଁ ସେଇ ଠାକୁରଙ୍କର ଡ୍ର କରିବି। ତ ଡ୍ର କରିଦେଲା ଗୋଟେ ଦିନ ବସିକି ତାର ତା ହିସାବରେ ସେ ଯେମିତି ତାକୁ ଯେତିକି ଯାହା ଆସେ ସେମିତି କରିଦେଲା। ଆଉ ଇଏ ହେଉଛନ୍ତି କୃଷ୍ଣାଜୀ ଆଉ ରାଧାଜୀ। ତା ହିସାବରେ ସେ ବନେଇଛି। ତ ତାକୁ ଯେତିକି ଆସିଲା ସେ ବନେଇଦେଲା ସେମିତି। ଆଉ କିନ୍ତୁ ଲୁକ୍ସ ଦେଖିକି ପୁରା ମାନେ ଓଭର କ୍ୟୁଟେଡ଼ କୃଷ୍ଣାଜୀ ଆଉ ଓଭର କ୍ୟୁଟେଡ଼ ତ କୃଷ୍ଣାଜୀ। ରାଧାଜୀଙ୍କୁ ତ ଆପଣମାନେ ଦେଖିପାରୁଥିବେ। ଏପଟେ ହଁ ମଟକା ଥୁଆ ହେଇଛି କୃଷ୍ଣାଜୀ। ଏପଟେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦେଖନ୍ତୁ। ହଁ, ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ବି ବନେଇକି ସେଇଦିନ ହିଁ ରଖିଛି। ହେଲେ ସୀତା ମାଆଙ୍କୁ ଯେହେତୁ ସିଏ ବନେଇ ନାହାନ୍ତି ମ୍ୟାଡ଼ାମ୍, ମୁଁ ଆଣିକି ଦେଖାଉଛି। ସୀତା ମାଆଙ୍କୁ ଯେହେତୁ ବନେଇ ନାହାନ୍ତି, ତ ସିଏ କ'ଣ କଲେ, କହିଲେ ଏକାଥରେ ମୁଁ ବନେଇକି ଲଗେଇବି ଦୁଇ ଜଣଙ୍କୁ ସାଙ୍ଗ। ଇଏ ଦେଖନ୍ତୁ, ଇଏ ତାର ମାନେ ତା ନିଜ ସେପ୍ରେ କ'ଣ ବନେଇ ଦେଇଛି ଗୋଟେ ଆଉ ରେକ୍ଟାଙ୍ଗଲ ସେପ୍ରେ। ଯାହା ବି ହଉ, ଛୁଆଙ୍କ ହାତ ସିଏ ଏପଟ ସେପଟ ସବୁବେଳେ ନୁହଁ ଯେ ପିକ୍ଚର ପରଫେକ୍ଟ ହେବା ଦରକାର, ମନରୁ ବି କିଛି ରହିବା ଦରକାର। ତ ସିଏ ରାମଜୀଙ୍କୁ ବନେଇ ଦେଇଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଆପଣମାନେ ମାର୍କ କରନ୍ତୁ, ୟାର ଷ୍ଟୋରି ବି କ'ଣ କହିଛନ୍ତି ମ୍ୟାଡ଼ାମ୍, ଶୁଣନ୍ତୁ। ୟାର ଷ୍ଟୋରି ହେଉଛି ଫାର୍ଷ୍ଟ ମାନେ ଦେଖନ୍ତୁ ଜଗନ୍ନାଥଜୀଙ୍କ ଏକ୍ସପ୍ରେସନ୍ ଆଉ ସୁଭଦ୍ରାଜୀଙ୍କର ଏକ୍ସପ୍ରେସନ୍ ଆଉ ବଳଭଦ୍ରଜୀଙ୍କର ଏକ୍ସପ୍ରେସନ୍ କାହିଁକି ଏମିତି, ମାନେ କିଏ କାହାକୁ ଅନେଇଛନ୍ତି। ଏଠି କ'ଣ ହେଇଛି, ଯେତେବେଳେ ଭଉଣୀ ସୁଭଦ୍ରା ଏହି ଡ୍ରରେ ସିଏ କ'ଣ କରିଛି, ଭଉଣୀ ସୁଭଦ୍ରା ମାନେ ତା କହିବା ହିସାବରେ ଭଉଣୀ ସୁଭଦ୍ରା ଏଠି ରାଗିଛନ୍ତି, ରାଗିକି କମ୍ପ୍ଲେନ୍ କରୁଛନ୍ତି ଜଗନ୍ନାଥ ଭାଇଙ୍କୁ। କ'ଣ ପାଇଁ କି ଭାଇ ଭାଇ ଦେଖିଲ ମୋତେ କେମିତି ବଳଭଦ୍ର ଭାଇ ମୋ ଉପରେ ରାଗୁଛନ୍ତି, ମୋତେ ମାରୁଛନ୍ତି। ସେଠୁ ବଳଭଦ୍ର ଭାଇ ଦେଖ ତାଙ୍କ ଲୁକ୍ସ, ତାଙ୍କୁ ବି ଦେଖନ୍ତୁ, ସିଏ ବି ରାଗିଛନ୍ତି। ସେଠୁ ଜଗନ୍ନାଥଜୀ କହୁଛନ୍ତି, ରହ ରହ, ମୁଁ ଯାଉଛି, ଭାଇ ଖବର ମୁଁ ବୁଝୁଛି। ସେଠୁ ବଳଭଦ୍ର ତ ଷ୍ଟାର୍ଟିଂରୁ ରାଗିକି ଦେଖୁଛନ୍ତି, ଏମିତି କଲୁ, ସେମିତି କଲୁ, ସେମିତି କଲୁ। ଭଉଣୀ ଉପରେ ଗୋଟେ ରାଗ, ଆଉ କ'ଣ ରାଗରୁଷା ଚାଲିଛି ଭାଇ ଭଉଣୀଙ୍କର ଦି ଜଣଙ୍କର। ଏପଟେ ସୁଭଦ୍ରା, ମା ସୁଭଦ୍ରା କ'ଣ କରୁଛନ୍ତି? କମ୍ପ୍ଲେନ୍ କରୁଛନ୍ତି ଜଗା ଭାଇଙ୍କୁ। ଷ୍ଟୋରି ହେଉଛି ଏଇଆ, ସେଥିପାଇଁ ଲୁକ୍ସ ତାଙ୍କର ଏମିତି ଏମିତି କରାଯାଇଛି। ପୁଣି ଯେତେବେଳେ ରାମଚନ୍ଦ୍ର ଆସିବେ, ସୀତା ମା ବି ସାଙ୍ଗରେ ଆସିବେ। ହେଲେ ସିଏ ଜାଣିନି ଯେହେତୁ ଛୁଆ, ମୁଁ ବି ଆଉ ସଡ଼ନ୍ 5 ମିନିଟ୍ 2 ମିନିଟ୍ ଭିତରେ ସେ ଚିପକେଇ ଦେଇଛି ଏଠି, ଗ୍ଲୁ ଲଗେଇକି ଚିପକେଇ ଦେଇଛି, ଯେଉଁଟାକି ମୁଁ ଦେଖିପାରିନି। ଡ୍ର କଲାବେଳେ ମୁଁ ଦେଖିଥିଲି ଟାଇମ୍ ଟେକ୍ ଲଗେଇକି, ହେଲେ ମୁଁ କେତେବେଳେ କାମ କଲାବେଳେ ସେ ଚିପକେଇ ଦେଇଛି। କିନ୍ତୁ ଏଇ ଯେଉଁ ଜଗନ୍ନାଥଜୀ ଠିକ୍ ଅଛନ୍ତି, ହଁ, ଉପର ହାଇଟ୍ରେ ଟିକେ, ହେଲେ ତଳ ଆଡ଼କୁ ଯେଉଁ ଯେହେତୁ ମନରେ ଠାକୁରଙ୍କୁ ରଖିକି ସେ ଭାବିକି ଡ୍ରଟି କରିଛି, ତ ଏଠି ଲଗେଇ ଦେଇଛି ତଳେ, ମାନେ ତଳ ସାଇଡ଼୍ରେ। ମୁଁ ଭାବୁଛି ତାକୁ ଉଠେଇଦେବି, କାହିଁକି ନା ଏଠି ଟଚ୍ ହେଉଛି ବହୁତ ଜିନିଷ। କେତେବେଳେ ବାହାରୁ ଆସିଲା ବେଳକୁ ସୁ ଫୁ ଏଠି ରହୁଛି, କେତେବେଳେ ହାତ ଲାଗିଯାଉଛି। ମାନେ ଅତ୍ୟଧିକ ତଳେଟା, ଅତ୍ୟଧିକ ତଳେ ରଖିବା ମାନେ ଠିକ୍ ନୁହଁ। ସେଥିପାଇଁ ମୁଁ ଭାବିଛି ଉଠେଇଦେବି ପେପର୍ ଏଇ ଜାଗାରୁ। ତାକୁ ବୁଝେଇ ବି ଦେଇଛି, ସେ ବୁଝି ଯାଇଛି କି ହଁ, ଏଇ ଜାଗାରୁ ଉଠେଇଦେବା, କାରଣ ଯେଉଁଟା ଭଲ ନୁହେଁ ସେ ଜିନିଷଟାକୁ ହୋଲ୍ଡ କରି ରଖିବାଟା ଠିକ୍ ନୁହଁ। ଜୟ ଶ୍ରୀରାମ।